ରୁଙ୍ଗଟା ଘରୋଇ କମ୍ପାନୀ ଦ୍ୱାରା ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ସିଙ୍ଗାବଗା ମୌଜା ଅନ୍ତର୍ଗତ ସାଲେଟିକ୍ରା ଗ୍ରାମର ଜନସାଧାରଣ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଖାତା ନମ୍ବର 43, ପ୍ଲଟ ନମ୍ବର 458ର ମାଟି ତଳେ ବିଛାଯାଇଥିବା ପାଇପଲାଇନ୍ ଯୋଗୁଁ ଉକ୍ତ ଜମିରେ ଚାଷ କାର୍ଯ୍ୟ ସମ୍ଭବ ହୋଇପାରୁନାହିଁ। କମ୍ପାନୀକୁ ଉକ୍ତ ବିଷୟ ପ୍ରତି ବାରମ୍ବାର ଅବଗତ କରାଇବା ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏହାର ନିରାକରଣ ନିମନ୍ତେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଆସନ୍ତା 7 ଦିନ ମଧ୍ୟରେ ଦାବି ପୂରଣ ପାଇଁ ଉଲ୍ଲେଖ ରହିଛି। ପାଇପଲାଇନ୍ ଯୋଗୁଁ କ୍ଷତିଗ୍ରସ୍ତ ଜମିହରା ପରିବାରଙ୍କ ପ୍ରତ୍ୟେକ ଘରୁ 2 ଜଣ ବ୍ୟକ୍ତିଙ୍କୁ ରୁଙ୍ଗଟା କମ୍ପାନୀରେ ନିଯୁକ୍ତି ପ୍ରଦାନ କରାଯାଉ, ନଚେତ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଜମି ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଉ, ନଚେତ୍ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଇଁ ମରାଗୁଟା ସାଲେଟିକରାର ଜନାର୍ଦ୍ଦନ ମେହେର। ଆମର ପିଲାମାନଙ୍କୁ ରୁଙ୍ଗଟା କମ୍ପାନୀ ଆଇছে। ରୁଙ୍ଗଟା କମ୍ପାନୀ ଆମର ଜମିନ ବାଡ଼ି ସବୁ ନେଇଗଲା। ଆଉ ରୁଙ୍ଗଟା କମ୍ପାନୀ ଆମର ପିଲାମାନଙ୍କୁ କାହାକେ ଚାକିରି ନି ଦେବା। ପହେଲା ନେଇଥିଲା 25 ଏକର। ଏଖନକା ଆମର ପାଇପ୍ ଲାଇନ୍ ଯାଇଛି ଆମର ଜମିରେ, ସେ ପାଇପ୍ ଲାଇନ୍ର ପଇସା ଦେଇନି କି ପଇସା ପତ୍ର ବି କିଛି ଦେବାର ନି ଆମକୁ, ଆଉ ଆମର ପିଲାମାନଙ୍କୁ ବି ଚାକିରି ଦେବାର ନି ବୋଲେ ସେଥିଲାଗି ଆମେ ଆସିଥିଲୁ କଲେକ୍ଟର ଅଫିସ। କଲେକ୍ଟର ଅଫିସ ଆସିକିରି ଆମେ କାଗଜ ଦେଇକରି ଯାଉଛୁ। ଆଗକେ କାଣା କରିବେ ଯେ ସେଟା ଜାଣିବେ କଲେକ୍ଟର।
ଚାକିରି କଥା କହୁଛନ୍, ପରିବାର ବର୍ଗ କାଣା ଡିମାଣ୍ଡ ଅଛି? କେତେଟା ଚାକିରି କାଣା?
ଡିମାଣ୍ଡ କହିଲେ ଆମର ଗୋଟେ ପରିବାର ଥି ଯୋଡ଼େ ଚାକିରି, ଗୋଟେ ପରିବାର ଥି ଯୋଡ଼େ ଚାକିରି ଦେବା। ଆମେ ଯେନ୍ତା ଯେତେ ସେ ଜମିନ କେ ସବେ କମେଇକି ଯେନ୍ତା ଖାଉଥିଲୁ ଆମେ, ଆମର ଗୋଟେ ପରିବାର ଯୋଡ଼େ ଚାକିରି ଦେବାର କଥା।
ଆଉ ଇଏ ଜମି ପଇସା ଡିମାଣ୍ଡ?
ନାଇଁ, ପଇସା ପତ୍ର କିଛି ଡିମାଣ୍ଡ ନିନ। ପଇସା ପତ୍ର ଡିମାଣ୍ଡ କିଛି ନିନ। ଚାକିରି ଦେବା, ନାଇଁ ତ ସେ ଚାକିରି ଦେବା, ନାଇଁ ତ ପାଇପ୍ ଲାଇନ୍ ହଟାବା। ଆମକୁ ପଇସା ପତ୍ର ଦେବା ନିନ। ନୌକରି ଦରକାର ଅଛେ। ପଇସା ପତ୍ର ନୌକରି ନି ହେଲେ ଅଲଗା କେନ୍ସି ଫେର କାମ ଦେବା। ଲେକିନ ଆମର ପାଇପ୍ ଲାଇନ୍ କେ ଅଲଗା ଦେବା, ଅଲଗା କିଛି ନାହିଁ, ଅଲଗା କିଛି ନାହିଁ। 7 ଦିନ ଭିତରେ ପାଇପ୍ ଲାଇନ୍ ଅଲଗା ଦେବା। ଆମର କିଛି ଦାବି ପୂରଣ କିଛି ନୁହଁ। ଆଉ ଆମକୁ ସେ ଜମିର ପଇସା ଦେବି କହିଲେ ପରେ ଆମକୁ ସେ ଜମିର ପଇସା ନେବାର ନି। ଆମେ ଜମିନ କମେଇକିରି ଖାଇମୁ ହେଲା, ଜମିନ କେ ଦେଇଦେମୁ। ଆଜ ନି ହେଲେ କାଲ ଫେର 2 ବର୍ଷ ବାଦ ଯଦି ପ୍ଲାନ୍ ବନ୍ଦ କରି ପଲେଇ ଗଲା ବୋଲେ ଆମେ ଫେର ଭୋକେ ମରମୁ। ବୋଲେ ଆମକୁ ଜମିନ ଦେବାର ନି, ଆମକୁ ଚାକିରି ଦରକାର, ଚାକିରି ଦରକାର, ଆମକୁ ଜମିର ପଇସା ବି ଦରକାର।
ଗଣେଶ ମେହେର।
ଆଜ୍ଞା, ଆପଣ ଆଜି ଯାଇଛନ୍ତି ଗୋଟେ ଦାବି ପତ୍ର ଦେବାର ଲାଗି ଜିଲ୍ଲାପାଳ ଅଫିସ, କାଣା ରହିଛି ଦାବି?
ଦାବିଟା ଅଛି, ଆମର ଜମିରେ ସେ କମ୍ପାନୀ ପାଇପଲାଇନ୍ ନେଇଛି। ଆମର ରୁଙ୍ଗଟା କମ୍ପାନୀ ଆଗ ଥର ଏକ୍ସନ ଇସ୍ପାତ ନେଇଥିଲା, ସେତେବେଳେ ଆମକୁ ଚାକିରି ଦେଇଥିଲା ପିଲାମାନକେ, ଭାଇମାନଙ୍କର ଯାହା କରିଥିଲେ 8 10ଟା ଚାକିରି କରୁଥିଲେ। ତାରପରେ ତ ସେ ବନ୍ଦ କରିକି ପଳାଲା, ବନ୍ଦ କରି ପଳାଲା। ଯେତେବେଳେ ରୁଙ୍ଗଟା ଆସିଲା, ତାକେ ଆମେ ଯେତେବେଳେ କହିଲୁ, ସେ ଆଜ 2 ବର୍ଷ ହେଲାନ, ଆଜ ଦେବି, କାଲି ଦେବି, ପରଦିନ ଦେବି କହିକି ସେ ଆମକୁ ଠକୁଛେ, ବାରମ୍ବାର ହଇରାଣ କରୁଛେ। ଆଉ ଚାକିରି କାହିଁ ପିଲାମାନଙ୍କୁ ଦେବାର ନାହିଁ ଭାଇମାନେ।
କେତେ ଜାଗା?
ପିଲା ବୁଲୁଛନ୍। ଆମ ଆଗ ଥର ତ ଜମି ଯେ 25 ଏକର ଯାଇଥିଲା, ସେଥିରେ ଆମର ପେମେଣ୍ଟ କରିଥିଲା ଏକ୍ସନ ଇସ୍ପାତ। ବାକି ଏଇଟା 4 ଏକର 87 ଡିସମିଲ ପ୍ଲଟ୍ରେ ଆମର ପାଇପଲାଇନ୍ ଯାଇଛେ, ଆଉ କୌଣସି ପିଲାମାନଙ୍କୁ ଚାକିରି ଦେବାର।
ତ ଜିଲ୍ଲାପାଳ ଯାଇଥିଲେ କାଣା?
ହଁ, ଜିଲ୍ଲାପାଳକେ ଯାଇଥିଲୁ। ସେମାନେ କହିଲେ, ଆମେ ଏଡିଏମ୍ ନେ ଭେଟ କଲୁ। ସେମାନେ କହିଲେ କି ଆମେ ଜିଲ୍ଲାପାଳ ସାଙ୍ଗେ କଥା ହେମୁ। ଏଡିଏମ୍ କହିଲେ ଆଉ ଆପଣଙ୍କୁ
ଦାବି କାଣା? ଆପଣ ଚାକିରି ଦେବେ ନାଇଁ, ପଇସା ଦେବେ ଦାବି?
ଦାବି ଆମର ଅଛି, ନେଇ ହେଲେ ଆମର ଜମି ଚାଷ କରମୁ ଆମେ, ସେ ଜମିରୁ ପାଇପଲାଇନଟା ସେ ହଟାଇ ଦଉ ରୁଙ୍ଗଟା କମ୍ପାନୀ। ଆମର ଦାବି ଏଇଟା ଅଛି। ହଁ, ଆମେ 7 ଦିନ ଭିତରେ ଲେଖିକି ଦେଇଛୁ। 7 ଦିନ ଭିତରେ ସେ ଆମର ଯେନ୍ଟା ହେବା ଚୁକ୍ତିନାମା କରୁ, ନେଲେ ଆମ ପାଇପ୍ ସେ ଉଖଡ଼ୁ।
ନାଇଁ, ସାଲେଟିକରା ବୋଲି ତ ହେନ୍ତା ମୁଁ ଆକ୍ଚୁଆଲି ଜାଣି ନାଇଁ ପାରେ। ସେମାନେ ଆଇଥିଲେ, ମୋତେ କହିଲେ କି ଆମର ମାନେ କିଛି ଅଭିଯୋଗ ଅଛି, ସେଟା ଆମେ ଜିଲ୍ଲାପାଳକୁ ଦେଇଛୁ, ଆପଣ ଟିକେ ପରସୁ କରବାର୍ ଲାଗି ମୋତେ କହିଲେ। ସେଇ ହିସାବରେ ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଯଦି ଦେଇଛନ୍ ବୋଲେ ଆମର ପାଖେ ଯେତେବେଳେ ଆସବା, ଆପ୍ଲିକେସନଟା ଆସିଲେ ଆମେ ଯାଇକିରି ଆମେ ପୁଟଅପ୍ କରମୁ। ପୁଟଅପ୍ କଲା ପରେ ଯାହା ନିଷ୍ପତ୍ତି ହେବା, ସେଟା ତଦନୁଯାୟୀ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।